ବରଷା ଗଲା ଫେରି, ତମେ ତ କହି ଫେରିଲ ନାହିଁ, ବରସି ଗଲା ପୁରୀ। ଖୋଜୁଛି ବାସ୍ନା ତୁମରି, ଖୋଜୁଛି ବାସ୍ନା ତୁମରି।
ତୁମରି ବିନା ଲାଗୁନି ଭଲ, ବିରହେ ଯାଏ ମରି। ନିଦାଘ ଆସି ଦୁଆର ଆଗେ ରହିଛି ଘର କରି, ଖୋଜୁଛି ବାସ୍ନା ତୁମରି, ଖୋଜୁଛି ବାସ୍ନା ତୁମରି।
ଫଗୁଣ ଆସି।
କଥା ତ ଥିଲା ଆସିବ ପାଖେ କୃଷ୍ଣ ଚୂଡ଼ା ଘେନି, ସଜାଇ ଦେବ ପୃଥିବୀ ମୋର, ସାଜିମ ବର୍ଷା ରାଣୀ।
ବାଦଲ ତୁମେ ଆକାଶେ ମୋର ଆଶାର ଇନ୍ଦ୍ରଧନୁ, ଅଳପ ଛୁଆଁ ଗଳପ ତୁମ ଭୁଲି ମୁଁ ନାହିଁ ମନୁ।
ମନରେ ମୋର ଅନେକ ତାତି ଶୀତଳ ଦିଅ କରି, ଏ ଆଖିରେ ଆଖିଏ ସ୍ୱପ୍ନ ଲହରୀ, ଖୋଜୁଛି ବାସ୍ନା ତୁମରି, ଖୋଜୁଛି ବାସ୍ନା ତୁମରି।
ଫଗୁଣ ଆସି ଗଲାଣି ଫେରି, ବରଷା ଗଲା ଫେରି, ବରଷା ଗଲା ଫେରି। ଋତୁ ବି ଯାଉ ତିଥି ବି ଯାଉ, ତୁମକୁ ଚାହେଁ ନୀତି, ଭିଜେଇ ଦିଅ ଦେହକୁ ମୋର ପ୍ରେମର ରଙ୍ଗ ମାଖି।
ଆଜି ବି ମୁହିଁ ରହିଛି ଚାହିଁ, ଆସିବ କେବେ ତୁମେ, ବାହୁରେ ତୁମ ଜଡ଼ି ମୁଁ ଯିବି, କହିବି କଥା କାନେ।
ତୁମରି କଥା ଶୁଣିଲେ ଥରେ ମନ ମୋ ଯିବ ଗୋ ଭରି, ଏ ହୃଦୟ କଦମ୍ବ ଯାଇ ମୋଡ଼ି। ଖୋଜୁଛି ବାସ୍ନା ତୁମରି, ଖୋଜୁଛି ବାସ୍ନା ତୁମରି।
ତୁମରି ବିନା ଲାଗୁନି ଭଲ, ବିରହେ ଯାଏ ମରି, ଖୋଜୁଛି ବାସ୍ନା ତୁମରି।
ଖୋଜୁଛି ବାସ୍ନା ତୁମରି।
ହଁ, ଖୋଜୁଛି ବାସ୍ନା ତୁମରି।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଗୀତିକାର- ରଞ୍ଜନ କୁମାର ଦାସ। ଦୀର୍ଘ ଦିନ ପରେ କରୋନା କବଳରୁ ମୁକ୍ତ ହୋଇ ବର୍ତ୍ତମାନ ପୁଣି ଆପଣଙ୍କ ସାମ୍ନାକୁ ଏଣ୍ଟରଟେନମେଣ୍ଟ ଦୁନିଆକୁ ଆଉ ଥରେ ନୂଆ କରି ଆସିଛୁ ଏବଂ ଆଜି ଗୀତମ ମଧୁରମ ବୋଲି ଗୋଟେ ନୂଆ ଚ୍ୟାନେଲ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ସୁବାସ ରାମଙ୍କ ଦ୍ୱାରା ପ୍ରତିଷ୍ଠିତ ହେଇଛି ଏବଂ ଆପଣ ତାଙ୍କୁ ଜାଣନ୍ତି, ଆଗରୁ ସେ ଅନେକ ଲୋକ ସଙ୍ଗୀତ କରିଛନ୍ତି, ଅନେକ ଚଳଚ୍ଚିତ୍ରରେ ଗୀତ ନିର୍ଦ୍ଦେଶନା ଦେଇଛନ୍ତି, ନିଜେ ମଧ୍ୟ ଅନେକ ସୁପରହିଟ୍ ଗୀତରେ କଣ୍ଠଦାନ କରିଛନ୍ତି। ତାଙ୍କରି ଏ ଯେଉଁ ପ୍ରୟାସ ଆରମ୍ଭ ହୋଇଛି ଗୀତ ମଧୁରମ, ତା ପାଇଁ ଦୁଇଟି ଗୀତ ଆଜି ଆମେ ରେକର୍ଡ଼ିଂ କରିଛୁ ଏଠି ପ୍ରତିଜ୍ଞା ଏଣ୍ଟରଟେନମେଣ୍ଟ ଷ୍ଟୁଡ଼ିଓରେ।
ଗୋଟିଏ ଗୀତ ହେଲା ମାନେ ନା ମାନେ ନା ମୋର ମନ ମାନେ ନା, ଏଇଟା ଗୋଟିଏ ସୋଲୋ ଗୀତ ଏବଂ ଗୋଟିଏ ଡୁଏଟ୍ ଗୀତ ମଧ୍ୟ ହେଇଛି ଫଗୁଣ ଆସି ଯାଇଛି ଫେରି। ଦୁଇଟି ଯାକ ଗୀତ ବହୁତ ରୋମାଣ୍ଟିକ୍ ଚେତନାର ଏବଂ ଭାରି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ବୋଲି ଆମର ଆଶା ଓ ବିଶ୍ୱାସ। ତେଣୁ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଗୀତମ ମଧୁରମ ଚ୍ୟାନେଲକୁ ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତାକୁ ଅଜସ୍ର ଭଲ ପାଇବା ଆପଣଙ୍କର ଦିଅନ୍ତୁ। ଏ ଗୀତ ଦୁଇଟି ନିଶ୍ଚିତ ଭାବରେ ଆପଣଙ୍କ ହୃଦୟକୁ ଛୁଇଁବ ବୋଲି ମୁଁ ଆଶା ରଖୁଛି। ଆପଣମାନେ ତାକୁ ଭଲ ପାଇଲେ ଆମର ଶ୍ରମ ସାର୍ଥକ ହେଲା ବୋଲି ଜାଣିବି। ଧନ୍ୟବାଦ।
ନମସ୍କାର, ମୁଁ ସୁବାସ ରାମ୍, ସଙ୍ଗୀତ ନିର୍ଦ୍ଦେଶକ। ମୁଁ ଆଜି ପ୍ରତିଜ୍ଞା ଷ୍ଟୁଡ଼ିଓରେ ଚାରିଟି ଗୀତ ମୋ ଚ୍ୟାନେଲ୍ ପାଇଁ ରେକର୍ଡ଼ିଂ କରିଛି, ଯେଉଁ ଚ୍ୟାନେଲର ନାଁ ହେଲା ଗୀତମ୍ ମଧୁରମ୍। ଏଇ ଗୀତ ଚାରିଟି, ଦୁଇଟି ଲେଖିଛନ୍ତି ରଞ୍ଜନ କୁମାର ଦାସ, ସଂସ୍କୃତି ବିଭାଗ ନିର୍ଦ୍ଦେଶକ, ଆଉ ଦୁଇଟି ଲେଖିଛନ୍ତି ପ୍ରଫୁଲ୍ଲ ସେଠୀ, ସହ ନିର୍ଦ୍ଦେଶକ, ସଂସ୍କୃତି ବିଭାଗ। ଆଉ ଗୀତ ଚାରୋଟି ବହୁତ ସୁମଧୁର ହେଇଛି। ମୋର ଆଶା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୀତମ୍ ମଧୁରମ୍ ନିଶ୍ଚିତ ଭାବରେ ଭଲ ଲାଗିବ। ଭଲ ଲାଗିଲେ ଆପଣ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଓ ଲାଇକ୍ କରିବେ ଓ କମେଣ୍ଟସ୍ ମଧ୍ୟ ଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।